ହାଏ ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଗୋଟେ ଷ୍ଟୁଡେଣ୍ଟର ଇଚ୍ଛା ଥିଲା ଯେ MCQ ପ୍ରଶ୍ନପତ୍ର ଅଣାଯାଉ ବୋଲି। ଆଜି ସମସ୍ତଙ୍କ ପାଇଁ MCQ Vande Utkal ଜନନୀର 44 MCQ ଆଣିଛି। ଚାଲନ୍ତୁ ତାର ଡିସ୍କସନ୍ କରିବା। ପ୍ରଶ୍ନ ନମ୍ବର 1, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ଅପସନ୍ ଏ କ କାନ୍ତ କବି। ପ୍ରଶ୍ନ ନମ୍ବର 2, ବନ୍ଦେ ଉତ୍କଳ ଜନନୀ କେଉଁ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଛି? ଘ ରାଜ୍ୟ ସଙ୍ଗୀତ। ପ୍ରଶ୍ନ ନମ୍ବର 3, ପରିଣତ ବୟସରେ କବି କେଉଁ କବିତାଟି ରଚନା କରିଥିଲେ? ଅପସନ୍ ଖ ସବୁଥିରୁ ବଞ୍ଚିତ କରି। ପ୍ରଶ୍ନ ନମ୍ବର 4, ବନ୍ଦେ ଉତ୍କଳ ଜନନୀ ପଦ୍ୟରେ କବି ଉତ୍କଳକୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଅପସନ୍ ଗ ଜନନୀ ଭାବରେ। ପ୍ରଶ୍ନ ନମ୍ବର 5, କବି ଉତ୍କଳ ଜନନୀଙ୍କୁ ଏଠାରେ କେଉଁ ଭାବରେ ସମ୍ମାନ ଜଣାଇଛନ୍ତି? ଅପସନ୍ ଘ ବନ୍ଦନା କରି। ପ୍ରଶ୍ନ ନମ୍ବର 6, ପଦ୍ୟଟିରେ ପ୍ରଥମ ପଦରେ ହାସମୟୀ ଓ ଭାସମୟୀ ପଦ ପୂର୍ବରୁ କେଉଁ ପଦଟି ଉତ୍କଳ ଜନନୀଙ୍କ ସୌନ୍ଦର୍ଯ୍ୟକୁ ପ୍ରକାଶ କରୁଅଛି? ଅପସନ୍ କ ଚାରୁ। ପ୍ରଶ୍ନ ନମ୍ବର 7, କବିତାରେ ପୟୋଧି କାହାକୁ କୁହାଯାଇଛି? ପୟୋଧି କୁହାଯାଇଛି ଅପସନ୍ ନମ୍ବର ଖ ସମୁଦ୍ର। ପ୍ରଶ୍ନ ନମ୍ବର 8, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଅପସନ୍ କ ସମୁଦ୍ର। ପ୍ରଶ୍ନ ନମ୍ବର 9, ସମୁଦ୍ର ତଟରେ କେଉଁ ବୃକ୍ଷମାନ ଉତ୍କଳ ମାତାକୁ ସୁଶୋଭିତ କରୁଛନ୍ତି? ଅପସନ୍ ଗ ତାଳତମାଳ। ପ୍ରଶ୍ନ ନମ୍ବର 10, ଉତ୍କଳ ମାତାର ପାଦଦେଶରେ କେଉଁଭଳି ନଦୀ ବହିଯାଉଛି? କେଉଁଭଳି ନଦୀ ବହୁଛି? ଅପସନ୍ ଗ ଶୁଭ୍ରତଟିନୀ। ପ୍ରଶ୍ନ ନମ୍ବର 11, ଉତ୍କଳ ମାତାଙ୍କ ଅଙ୍ଗରେ କଣ ଶୋଭା ପାଉଛି? ଅପସନ୍ ଖ ବଣଭୂମି। ପ୍ରଶ୍ନ ନମ୍ବର 12, ଶୁଭ୍ର ତଟିନୀ କୂଳ ଶିଖର ସମୀରା ଉପରୋକ୍ତ ପଦ୍ୟାଂଶର ଅର୍ଥ ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟରେ ଶୀତଳ ଜଳକଣା ଯୁକ୍ତ ପବନ ବହୁଅଛି। ଏଥିରେ ବ୍ୟବହୃତ କେଉଁ ପଦର ଅର୍ଥ ଜଳକଣା ଅଟେ? ଅପସନ୍ ଖ ଶିଖର। ପ୍ରଶ୍ନ ନମ୍ବର 13, ଉତ୍କଳ ମାତା ଅଙ୍ଗରେ ନୀଳଭୂଧର ମାଲା କେଉଁ ରୂପରେ ସାଜିଛି? ଅପସନ୍ କ ତରଙ୍ଗ। ପ୍ରଶ୍ନ ନମ୍ବର 14, ଉତ୍କଳ ଜନନୀଙ୍କ ଆକାଶ କାହାର କଲକଲ ରାବରେ ମୁଖରିତ ହେଉଥାଏ? ଅପସନ୍ କ ପକ୍ଷୀମାନଙ୍କର। ପ୍ରଶ୍ନ ନମ୍ବର 15, ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା ଉକ୍ତ ରେଖାଙ୍କିତ ପଦଟି କେଉଁ ପ୍ରକାର ଶସ୍ୟ ଅଟେ? ଖ ଧାନ। ପ୍ରଶ୍ନ ନମ୍ବର 16, ଉତ୍କଳ ଶସ୍ୟ କ୍ଷେତ୍ର କେଉଁଥିରେ ସୁଶୋଭିତା? ଘ ସୁନ୍ଦର ଧାନ କ୍ଷେତରେ। ପ୍ରଶ୍ନ ନମ୍ବର 17, ଉତ୍କଳ ମାତାଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜ୍ୱଳ ଅଟେ?
ଅପସନ୍ ଗ ଜ୍ଞାନ ବିଜ୍ଞାନ। ପ୍ରଶ୍ନ 18, କେଉଁମାନଙ୍କ କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର? ଅପସନ୍ କ ଯୋଗୀ ଋଷି। ପ୍ରଶ୍ନ ନମ୍ବର 19, ମୁନି ଋଷିମାନଙ୍କ ବାସସ୍ଥାନଟି କ'ଣ ଅଟେ? ଅପସନ୍ ଖ ଉଟଜ। ପ୍ରଶ୍ନ ନମ୍ବର 20, ଉତ୍କଳ ମାତାଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଅପସନ୍ ଘ ଚାରୁକଳା। ପ୍ରଶ୍ନ ନମ୍ବର 22, ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ବୋଲି କୁହାଯାଇଛି? ଅପସନ୍ ଖ ପୁଣ୍ୟତୀର୍ଥ। ପ୍ରଶ୍ନ ନମ୍ବର 23, ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଖ ଅପସନ୍ କ ଶତ୍ରୁ। ପ୍ରଶ୍ନ ନମ୍ବର 24, ଉତ୍କଳ ଭୂମିର ସୁରବର ବୋଲି କାହାକୁ ଆଖ୍ୟା ଦିଆଯାଇଛି? ଅପସନ୍ ଗ ଶ୍ରେଷ୍ଠ ଯୋଦ୍ଧା। ପ୍ରଶ୍ନ ନମ୍ବର 25, କେଉଁ ସୁରବରଙ୍କ ବୀରତ୍ୱ ଉତ୍କଳ ଜନନୀଙ୍କ ଦର୍ପକୁ ବୃଦ୍ଧି କରିଥିଲା? ଅପସନ୍ କ ଜୟରାଜଗୁରୁ। ପ୍ରଶ୍ନ ନମ୍ବର 26, ନିମ୍ନଲିଖିତ କେଉଁ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ ସମଗ୍ର ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ଅପସନ୍ ଗ ପଠାଣି ସାମନ୍ତ ଚନ୍ଦ୍ରଶେଖର। ପ୍ରଶ୍ନ ନମ୍ବର 27, କୃତବର ଶବ୍ଦର ଅର୍ଥ ଉକ୍ତ କବିତାରେ କ'ଣ ଅଟେ? ଅପସନ୍ ଘ ବିଦ୍ୱାନ। ପ୍ରଶ୍ନ ନମ୍ବର 28, କେଉଁମାନେ ଉତ୍କଳ ଜନନୀଙ୍କ ମୁକୁଟ ଅଟନ୍ତି? ଅପସନ୍ କ କବିକୁଲ। ପ୍ରଶ୍ନ ନମ୍ବର 29, ଉତ୍କଳ ଜନନୀ ଆଜି କେଉଁମାନଙ୍କ ପାଇଁ ବନ୍ଦନୀୟା? ଅପସନ୍ ଗ ମହାନ କବି। ପ୍ରଶ୍ନ ନମ୍ବର 30, ଉତ୍କଳ ମାତାଙ୍କ କୀର୍ତ୍ତି ଆଜି ସାରା ଡ୍ୟାସରେ ପରିଚିତ। ପ୍ରଶ୍ନ ନମ୍ବର 30, ଉତ୍କଳ ମାତାଙ୍କ କୀର୍ତ୍ତି ଆଜି ସାରା ଡ୍ୟାସରେ ପରିଚିତ। ଅପସନ୍ ଘ ଭୁବନରେ। ପ୍ରଶ୍ନ ନମ୍ବର 31, ବନ୍ଦେ ଉତ୍କଳ ଜନନୀ ଏକ କେଉଁ ପ୍ରକାର କବିତା? ଏଇଟା ଦୁଇଟା ହେଇପାରିବ। କ ଜାତୀୟତାବାଦୀ ଚେତନାଧାରା, ଗ ଦେଶାତ୍ମବୋଧକ। ପ୍ରଶ୍ନ ନମ୍ବର 32, ଚାରୁ ହାସମୟୀ ଡ୍ୟାସ୍ ଭାସମୟୀ। ଚାରୁ ଭାସମୟୀ। ପ୍ରଶ୍ନ ନମ୍ବର 33, ତାଲ ଡ୍ୟାସ୍ ସୁଶୋଭିତ ତୀର ତୀରା। ତାଲ ତମାଲ ସୁଶୋଭିତ ତୀରା ଗ। ପ୍ରଶ୍ନ ନମ୍ବର 34, ନୀଳ ଭୂଧର ମାଲା ସାଜେ ଡ୍ୟାସ୍ ତରଙ୍ଗେ। ପ୍ରଶ୍ନ ନମ୍ବର 35, ସୁନ୍ଦର ଡ୍ୟାସ୍ ସୁଶୋଭିତ କ୍ଷେତ୍ରା ଶାଳୀ। ଡ୍ୟାସ୍ ପ୍ରଦର୍ଶିତ ନେତ୍ରା। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ପ୍ରଶ୍ନ ନମ୍ବର 37, ଯୋଗୀ ଋଷି ଗଣ ଡ୍ୟାସ୍ ପବିତ୍ରା ଉଟଜ ପବିତ୍ରା। ପ୍ରଶ୍ନ ନମ୍ବର 38, ପୁଣ୍ୟତୀର୍ଥ ଚୟ ପୂର୍ଣ୍ଣ ଡ୍ୟାସ୍ ପୁଣ୍ୟତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ। ପ୍ରଶ୍ନ ନମ୍ବର 39, ଉତ୍କଳ ସୁରବର ଡ୍ୟାସ୍ ଉତ୍କଳ ସୁରବର ଦର୍ପିତ ଗେହା। ପ୍ରଶ୍ନ ନମ୍ବର 40, ଅରିକୁଲ ଡ୍ୟାସ୍ ଅରିକୁଲ ଶୋଣିତ ଡ୍ୟାସ୍ ଦେହା। ଅରିକୁଲ ଶୋଣିତ ଚର୍ଚ୍ଚିତ ଦେହା। ପ୍ରଶ୍ନ ନମ୍ବର 41, ଡ୍ୟାସ୍ କୃତବର ସ୍ନେହା।
ବିଶ୍ୱଭୂମଣ୍ଡଳ କୃତବର ସ୍ନେହା। ପ୍ରଶ୍ନ ନମ୍ବର 42, କବିକୁଲ ମୌଳି ଡ୍ୟାସ୍ ବନ୍ଦିଆ। କବିକୁଲ ମୌଳି ସୁନନ୍ଦନ ବନ୍ଦିଆ। ପ୍ରଶ୍ନ ନମ୍ବର 43, ଭୁବନ ବିଘୋଷିତ କୀର୍ତ୍ତି, ଭୁବନ ବିଘୋଷିତ ଡ୍ୟାସ୍ ଅନିନ୍ଦ୍ୟା। ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ପ୍ରଶ୍ନ ନମ୍ବର 44, ଧନ୍ୟେ ଡ୍ୟାସ୍ ଚିରଶରଣ୍ୟେ। ପୁଣ୍ୟେ ଚିରଶରଣ୍ୟେ। ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ। ଭିଡିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you for watching.